ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖରିଆରରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସଚେତନତା ଅଭିଯାନ। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଖରିଆରରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ମିଳିତ ଆନୁକୂଲ୍ୟରେ ଖରିଆରରୋଡ ସହରରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ସଚେତନତା ଅଭିଯାନ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ଖରିଆରରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଅଗରୱାଲ, ଉପାଧ୍ୟକ୍ଷ ନିଶାନ୍ତ ଡାକା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ସରକାରୀ ଓକିଲ ତ୍ରିଲୋକ ଚାନ୍ଦ ସୋନି ପ୍ରମୁଖ ଯୋଗ ଦେଇଥିଲେ। ସହରର ଆର୍ଏମ୍ସି ପରିସର ଏବଂ ଚତୁଃପାର୍ଶ୍ୱ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇଥିବାରୁ ଏହାକୁ ସଫା କରାଗଲା। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ପୋଲିସ ବାହିନୀ, ଏନ୍ଏସି କର୍ମଚାରୀ, ବ୍ୟବସାୟୀ ସଂଘ, ଉଠା ଦୋକାନୀ, ସଫେଇ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହାପରେ ସମସ୍ତେ ଏକ ଜନସଚେତନତା ରାଲିରେ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏଠାରେ ଅତିଥିମାନେ ପ୍ଲାଷ୍ଟିକ୍, ଜରି, ଅଳିଆ ଆବର୍ଜନା ଦ୍ୱାରା କିଭଳି ସହର କ୍ଷତିଗ୍ରସ୍ତ ହେଉଛି, ଏହାର ଅପକାରିତା ଏବଂ ସଠିକ୍ ପରିଚାଳନା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ତ୍ତବ୍ୟ ସମର୍ପିତ ସଫେଇ କର୍ମଚାରୀ ମଧ୍ୟରୁ ଜଣେ ପୁରୁଷ, ଜଣେ ମହିଳା ଓ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ସମ୍ମାନିତ କରାଯାଇଥିଲା।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
NAC ଖରିଆର ରୋଡ଼ର ଶ୍ରୀମତୀ ସୋନିଆ ଜୈନ ମହୋଦୟା, ଆମ ଗହଣରେ ଅଛନ୍ତି ଏନ୍ଏସି ଖରିଆର ରୋଡ଼ର ଉପାଧ୍ୟକ୍ଷ ଏବଂ ମୋର ସହକର୍ମୀ, ଆପଣମାନଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଖରିଆର। କଠିନ ବର୍ଜ୍ୟ ବସ୍ତୁର ପରିଚାଳନା କଥା ଆସିଲେ ଆମେ ଯେଉଁ ମ୍ୟାନେଜମେଣ୍ଟ ଶବ୍ଦ ଅଛି, ତାକୁ ଟିକେ ବ୍ୟାଖ୍ୟା କରିବା। ମ୍ୟାନେଜମେଣ୍ଟରୁ ଟି କାଟିଦେଲେ କ'ଣ ହବ? ମ୍ୟାନେଜମେଣ୍ଟରୁ ଟି କାଟିଦେବା, କ'ଣ ରହିବ? ମ୍ୟାନେଜ ମି, ମ୍ୟାନେଜମେଣ୍ଟ। କ'ଣ? ମ୍ୟାନେଜମେଣ୍ଟରୁ ଟି କାଟିଦେଲେ ରହିଲା ମ୍ୟାନେଜମେଣ୍ଟ। ଆମେ ମଣିଷମାନଙ୍କୁ ଆଗେ ମ୍ୟାନେଜ କରିବାକୁ ପଡ଼ିବ। ତାପରେ ଏନ୍ କାଟିଦେଲେ କ'ଣ ହବ? ମ୍ୟାନେଜ ମି।
ଡିସ୍ପୋଜେବଲ ପ୍ଲାଷ୍ଟିକକୁ ସିଜ୍ କରନ୍ତୁ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ ଯାହା ବି ହେଉଛି ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଏବଂ ଖରିଆର ରୋଡର ଯେଉଁ ଆପଣଙ୍କର ଡିଏଚଏଚ୍ ଅଛି ନୂଆପଡ଼ାରେ ଏବଂ ଖରିଆର ରୋଡର ଯେଉଁ ଡାକ୍ତରଖାନା ଅଛି, ଆପଣ ତାକୁ ଏନସିଓର କରନ୍ତୁ ବୋଲି ମୋର ଅନୁରୋଧ ଯେ ବାୟୋମେଡିକାଲ ହାଜାର୍ଡ ରୁଲ୍ସ ଆପଣଙ୍କର
ମୋ ଅଳିଆ ମୋର, ତାକୁ କରିବିନି ଅଯଥାରେ ବାହାର। ଏଇ ହେଉଛି ବାର୍ତ୍ତା ଆଜିର ଦିନରେ। ଆପଣମାନଙ୍କର ଯେଉଁ ଶୁଖା, ଓଦା, କଠିନ ବର୍ଜ୍ୟବସ୍ତୁ ଅଛି, ଘରୁ ବାହାରୁଛି, ତାକୁ ଏନ୍ଏସି ଖରିଆର ରୋଡ଼ର ସବୁ ଅଧିବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଯେଉଁ ଅଛି ବାସ୍କେଟ୍ ଅଛି, ସେଥିରେ ରଖିବେ, ଅଲଗା ଅଲଗା କରି ପୃଥକୀକରଣ କରି। ଯେତେବେଳେ ଆମର ଅଳିଆ ଗାଡ଼ି ଯାଉଛି, ସେମାନଙ୍କୁ ସହଯୋଗ କରିବେ ତାକୁ ସଂଗ୍ରହ କରିବା ପାଇଁ। କାରଣ କେବଳ ଘର ପରିଷ୍କାର ପରିଚ୍ଛନ୍ନ ରଖିଲେ ଆପଣଙ୍କର ପର୍ଯ୍ୟାବରଣ ଠିକ୍ ରହିବ ନାହିଁ। ଘରର ଚତୁଃପାର୍ଶ୍ୱକୁ ଗୋଟେ ଘରର ମାଲିକ ମଧ୍ୟ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବ। କାରଣ ଘରୁ ବାହାରକୁ ଆସିବା, ବାହାରୁ ଯାଇ ଘରକୁ ଯିବା, ଯେଉଁ ଅଳିଆ ଆବର୍ଜନା ସେ ମାଡ଼ିକି ହିଁ ଘର ଭିତରକୁ ପଶୁଛି। ତେଣୁ ଘର ଭିତରେ ଯେତିକି ସଫା ରଖିବା ଉଚିତ, ତାଠାରୁ ବେଶୀ ସଫା ରଖିବା ଉଚିତ ହେଉଛି ଘର ବାହାର, ତାର ଘରର ଚତୁଃପାର୍ଶ୍ୱ। ମୁଁ ଆଶା ପୋଷଣ କରୁଛି, ଆମର ଯେଉଁ ଅଧିବାସୀମାନେ ଅଛନ୍ତି, ଖରିଆର ରୋଡ଼ର ଅଧିବାସୀମାନେ, ସେମାନେ ପଲିଥିନ୍ ବର୍ଜନ କରନ୍ତୁ, ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ଯେଉଁଟା ଜୈବ ବିଘଟିତ ହୋଇପାରିବ, ବାୟୋଡିଗ୍ରେଡେବୁଲ୍ ହୋଇପାରିବ, ସେହିପରି ଜିନିଷକୁ ସେମାନେ ତାର ନିଜ ନିତ୍ୟ ନୈମିତ୍ତିକ ଦିନରେ ବା ନିତିଦିନ ସେମାନେ ବ୍ୟବହାର କରିବା ପାଇଁ ମୁଁ ସେମାନଙ୍କୁ ନିବେଦନ କରୁଛି।
ଆଜି ଆମର ଖରିଆର ଟାଉନ୍ ହଲ୍ରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଆୱାରନେସ୍ କାର୍ଯ୍ୟକ୍ରମ ଥିଲା। ଯେମିତି ଆପଣମାନେ ଜାଣନ୍ତି, ଆମେ ଆମର ଅଧିକାର ସହିତ ଆମର କର୍ତ୍ତବ୍ୟ ମଧ୍ୟ ବୁଝିବା ଦରକାର। ଆମେ ଯେଉଁ ଘରୁ ଆମର ଯେଉଁ କଚରା, ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କିପରି ଭଲ ଭାବରେ ଆମେ ମ୍ୟାନେଜମେଣ୍ଟ କଲେ ଆମର ପରିବେଶ, ଆମର ଏନଭାରମେଣ୍ଟ ସୁସ୍ଥ ଆଉ ସୁନ୍ଦର ରହିବ, ସେଥିପାଇଁ ଆଜି ଆୱାରନେସ୍ କାର୍ଯ୍ୟକ୍ରମ ଥିଲା।
ମୁଁ ସମସ୍ତ ନାଗରିକଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହେଁ କି ଯେମିତି ଆମେ ଖରିଆରରୋଡ଼ରେ 3R system ଆମେ ଡେଭଲପ୍ କରିଛୁ। 3R ଅର୍ଥାତ୍ ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକଲ୍। ଯେମିତି ଆମେ କମ୍ରୁ କମ୍ ଆମେ କଚରା ବାହାର କରିବୁ, ତାକୁ କିପରି ଆମେ ତାକୁ ରିୟୁଜ୍, ଆଉ ଥରେ ରିୟୁଜ୍ କରିପାରିବୁ ଆଉ କିପରି ତାକେ ରିସାଇକଲ୍ କରିପାରିବୁ, ତାହା ଉପରେ ଧ୍ୟାନ ଦେବେ। ଏବଂ ଯେଉଁ ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ଗୋଟେକର ଯେଉଁ କଚରା, ତାହା ଦୁସରାର କିଛି କାମ ବି ଆସିପାରେ। ସେଥିପାଇଁ ଆମର 3R centre ବି ଆମର NAC କମ୍ପ୍ଲେକ୍ସରେ ଅଛି, ତ ସେଥିରେ ଆପଣମାନେ ଆସିକିନା ଦେଇପାରିବେ। ଏହି ଆମର ସମସ୍ତଙ୍କ ଥିଲା।
ଧନ୍ୟବାଦ। ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆରରୋଡ଼ରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମର ଖରିଆରରୋଡ଼ର NAC ସହାୟତାରେ ଆମର ଚେୟାରପର୍ସନ୍ ଏବଂ ଭାଇସ୍ ଚେୟାରପର୍ସନ୍ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତଙ୍କ ସହାୟତାରେ ଆମେ ଆଜି ଗୋଟେ ଆୟୋଜନ କରିଥିଲୁ ସଚେତନତା ଶିବିର। ଏବଂ ଆମର ଆଜି ବିଷୟବସ୍ତୁ ଥିଲା ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ, କଠିନ ବର୍ଜ୍ୟବସ୍ତୁ କେମିତି ପରିଚାଳିତ ହେବ ସହରରେ, ସହରର ବାସିନ୍ଦାମାନଙ୍କୁ କେମିତି ଆମେ ସଚେତନ କରିବା। ଆଜି ଆମେ ବ୍ୟାଗ୍ ଦେଖେଇଥିଲୁ କି ଗୋଟେ ବ୍ୟାଗ୍ ମିଳୁଛି ଯେଉଁଟା "I am not plastic bag", ତା ଦେହରେ ଲେଖା ହେଇଛି 100% ବାୟୋଡିଗ୍ରେଡେବଲ୍, କମ୍ପୋଷ୍ଟେବଲ୍ ବୋଲି, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କର, ଆମର କେନ୍ଦ୍ର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରୁ ଆପଣଙ୍କର ଲାଇସେନ୍ସ ଏବଂ ସାର୍ଟିଫିକେଟ୍ ପ୍ରାପ୍ତ ଯେଉଁମାନେ ବ୍ୟାଗ୍ ମାନୁଫ୍ୟାକ୍ଚରିଂ କରୁଛନ୍ତି। ଆମେ ଆଜି ସମସ୍ତଙ୍କର ଜନସାଧାରଣମାନଙ୍କ ମଧ୍ୟରୁ ଆମେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କଲୁ କି ସେମାନେ ordinary single use disposable plastic ନ ୟୁଜ୍ କରିକି ସେମାନେ କେମିତି biodegradable, not plastic bag, ଯେଉଁଟା 100% କମ୍ପୋଷ୍ଟେବଲ୍ ବ୍ୟାଗ୍ ଗୁଡ଼ାକୁ ଯେମିତି ୟୁଜ୍ କରିବେ। ଏବଂ ତା ସହିତ ଆମେ ଆଜି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ SP ମଧ୍ୟ ଆଜି ଉପସ୍ଥିତ ଥିଲେ, ଆମର ଜଙ୍ଗ ଥାନାର IIC ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ପୋଲିସର ସହାୟତା ମଧ୍ୟ କାମନା କଲୁ। ଆମର ଆଜି ଶୋଭାଯାତ୍ରା ମଧ୍ୟ ଆମେ କରିଥିଲୁ ଏବଂ ଆମେ ନିଜେ ସମସ୍ତେ ନିଜ ସମସ୍ତେ ହାତରେ ହାତ ମିଶାଇ ଆମେ ଆଜି ଅଳିଆ ଆବର୍ଜନା ମଧ୍ୟ ଆମେ ଉଠେଇଥିଲୁ ନିଜେ। ଆମର NACର କର୍ମୀମାନେ, ଆମର ପୋଲିସର ଷ୍ଟାଫ୍ ମାନେ ସମସ୍ତେ, ଜଙ୍ଗ ଥାନାର ଷ୍ଟାଫ୍ ମାନେ ସମସ୍ତଙ୍କୁ ଆମର ସହାୟତା କରିଥିଲେ। ତେଣୁ ପୁଲିସ ଏବଂ ପ୍ରଶାସନ ଏବଂ ସମସ୍ତଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଆଜି ସମସ୍ତେ ଆମକୁ ବହୁତ ମାନେ କୋଅପରେସନ୍ ତାଙ୍କର ସମସ୍ତଙ୍କର ତାଙ୍କର ସହାୟତା ମିଳିବା ଦ୍ୱାରା ଆଜିର ଆୟୋଜନଟା ସଫଳ ହେଇପାରିଲା। ଜନସାଧାରଣଙ୍କ ମନରେ ଯଦି ଆମେ ସଚେତନତା ଆକ୍ଚୁଆଲି ସତରେ ଯଦି ସୃଷ୍ଟି କରିପାରିବା, ତାହେଲେ ମୁଁ ଭାବୁଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମର ଏଇ ଯେଉଁ ପ୍ରଚେଷ୍ଟାଟା ସଫଳ ହେବ। ଧନ୍ୟବାଦ।
Thank you.
ନୂଆପଡା ଖରିଆରରୋଡ଼ରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।